ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା, ଆମର ସରିତା କିଣ୍ଡ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ମସ୍ତ ହେଇକରା ଥିବ। ତ ମୁଇଁ ଫେର୍ ମସ୍ତ ହେଇକରା ଅଛି। ତ ଇହାଦେ ବାଜଲାନ 4:30। ତ ମୁଇଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେସି। ଘରେ ତ ଆଜବେଷ୍ଟର ଘର ଏନ୍ତା ଗରମୁଛେ ଯେ ଦିମାଗ ଖରାପ ହେଇଗଲାନ। ତ ମୁଇଁ ଏଇଟା ବାହାରକେ ବାହାରିକିରା ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ଆଉ ଯିଏ ମୋ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବ। ଆଉ ଦେଖୁନ୍, ଭିଡ଼ିଓ ଏନ୍ଜୟ କରୁନ୍। ହାଏ ଫ୍ରେଣ୍ଡ, ଦେଖୁନ୍, ଏଇଟା ସକାଳର ଟାଇମ୍ ଏ। ତ ଦେଖୁନ୍, ଭିଡ଼ିଓ ଏନ୍ଜୟ କରୁନ୍। ଆଉ ମତେ କିନି ପରଠା ଖାଇବାର୍ ଲାଗି ମନ୍ ଲାଗୁଥିଲା, ତ ମୁଇଁ ଆଲୁର ପରଠା ହେଟା ବନଉଛେଁ ଫ୍ରେଣ୍ଡସ୍। ଆଉ ଆମର୍ ବିରୁଜ ବେଟାକେ ବି ବହୁତ ଭଲ୍ ଲାଗ୍ସି। ତ ସକାଲର୍ ଯେତ୍କି ବାସି କବାର୍ ଥିଲା, ମୁଇଁ ସବୁ କରି ସାରିଥିଲିନ। ଆଉ ଦେଖୁନ୍ ତ, ଆପଣମାନକେ ସେଦିନ ବ୍ଲଗ୍ରେ ଦେଖେଇଥିଲି, ମାନେ ସକାଲେ କେତେ ବୁତା କାମ ରହେସି, ଝାଡ଼ୁ ଆଉ ବାସନ ବର୍ତନ, ସେ ରୋଷେଇ ଘର ସଫା ସୁତର, କେତେ କାମ ରହେସି। ତ ଫ୍ରେଣ୍ଡସ୍, ସବୁ କରିକିରା ଦୁଆର ଘର ବନ୍ଧା ଚତରା ସବୁ କରି ସାରିଥିଲିନ। ତ ଇଟା ଦେଖୁନ୍, 9 ବଜାରେ ଇଟା ଦେଖୁନ୍ ପରଠା ବନା ହଉଛେ। ସେ ଆମର୍ ମୁନୁ ବାବୁ ଦୁହିଟା ପଢ଼ି ଯାଇଛନ୍, ତ ଆସିଲେ ତାହାକର୍ ଲାଗି ବନେଇକିରା ରଖିଦେସି କହିଲି। ଆଉ ଇଟା ମୁଇଁ ବନଉଛେଁ, ଦେଖୁନ୍। କାହାକେ କାହାକେ ଆଲୁ ପରଠା ଭଲ୍ ଲାଗ୍ସି ଯେ ପ୍ଲିଜ୍ କମେଣ୍ଟରେ କହେବ। ଆଉ ଆପଣମାନେ କେନ୍ତା ଆଲୁ ପରଠା ବନାସ ଯେ ଫ୍ରେଣ୍ଡସ୍ ବତାବ। ମୋର୍ ପାଖେ ଯେତ୍କି ସାମାନ ରହେସି କିନି, ହେନ୍ତେ ଆଲୁରେ ଦେଇକିରା। ଆଉ ଆମର୍ ପାଖେ ବଟର୍ ନିନ ବେଲେ କିନି ଆମେ ରିଫାଇନ୍ ତେଲରେ ଆମେ ଆଲୁର ପରଠାକେ ସେକି ଦେସୁଁ। ଏ ତେଲରେ ବି ବନାଲେ ବି ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍ ତ, ନି ଥିବାର୍ନୁ ଯେନ୍ଟା ବି ଅଛେ, ସେଥିରେ ଆମେ କାମ୍ ଚଲେଇ ନେସୁଁ। ତ ହେଟା ଆପଣମାନକେ ମୁଇଁ ସେ ଆଲୁର ପରଠାଟା ଦେଖଉଥିଲି। ଆଉ ଆଜ୍ଞା କାଣା ଗୁଟେ କହୁଥିଲେ ବେଲେ ହେଟା ହସୁଛେଁ। ଆଉ ଆଜିର୍ ଭିଡ଼ିଓଟା ଟିକେ ଲମ୍ବା ହେଇଯିବା, କାଞ୍ଜି ସବୁବେଲେ ଖାଲି ସର୍ଟ ଭିଡ଼ିଓ ସର୍ଟ ଭିଡ଼ିଓ ଛାଡ଼ୁଥିଲି। ତ ଫ୍ରେଣ୍ଡସ୍, ମୁଇଁ ଭାବିଲି କି ଟିକେ ଲମ୍ବାର ଭିଡ଼ିଓ ଟିକେ ବନେଇ ଦେସି କହିଲି, ଆଉ ବନେଇ ଦେଇଛେଁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର କାହାର କାହାର ଭିଡ଼ିଓ ଯଦି ଦେଖିନି ପାରବାର୍, ଯେନ୍ତା ବି ଦେଖ୍ବି, କାଞ୍ଜି କିନି ମାନେ ଦୁଇ ଦୁଇଟା ଛୁଆ, ଫେର୍ ଇଦି ତାକର୍ ହୋମୱାର୍କ ଅଛେ, ସବୁ କାମ୍ କବାର୍ ବହୁତ ମାନେ ବିଜିରେ ରହେସିଁ। ତ ଯେତେବେଲେ ଟାଇମ୍ ପାଇବି, ଆପଣମାନଙ୍କର ଭିଡ଼ିଓ କିନି ମୁଇଁ ଦେଖ୍ବି। ଆଉ ଆପଣମାନେ ନି ଖରାପ ଭାବବେ କି ମୋର୍ ଭିଡ଼ିଓ କାଁ ହେଲା ନାନୀ ନି ଦେଖିଲେ ନି କହେବେ, ମୁଇଁ ପକ୍କା ଦେଖ୍ବି। ଆଉ ଫ୍ରେଣ୍ଡସ୍, ଆଉ କାଣା କାଣା ହଉଛେ ଭିଡ଼ିଓରେ ଦେଖୁନ୍।
ନମସ୍କାର।
କାଣା ଖା
ଆଜକା ପରଟା ଆଉ ଡାଲ ଦେଖ ଖାଉଛି।
ଫ୍ରେଣ୍ଡସ୍, ବାବୁମାନେ ଖାଇ ଖୁଆ ସାରିଲେ ଆଉ ସେଗୁଡ଼ା ବି ଗାଧି ସାରିଲେନ। ତ ଫ୍ରେଣ୍ଡସ୍, ମୁଇଁ ତାକର୍ ସେ କପଡ଼ା ଗୁରା ବି ହେଟା କାଚି କୁଚା କରି ମୁଇଁ ଫେର୍ ଗାଧି ଗୁଧା କରା ହେଟା କପଡ଼ା ଟିକେ ଶୁଖେଇ ଦେସି, କାଞ୍ଜି କପଡ଼ା ଶୁଖାବାର ଭିଡ଼ିଓ ମୁଇଁ ଆଗରୁ ଆପଣମାନକେ କେବେ ନି ଦେଖେଇଥାଇ। ତ ମୁଇଁ ଭାବିଲି କି ନି କପଡ଼ା ଶୁଖାବାର ଭିଡ଼ିଓ ଟିକେ ବି ବନେଇ ଦେସି କହିଲି। ଆଉ ମାନେ କପଡ଼ା ଶୁଖାବାର ଭିଡ଼ିଓ ଟିକେ ବି ବନେଇ ଦେଇଛେଁ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା କପଡ଼ା ଗୁରା ସବୁ ମାନେ କାଚିକିରା ହେଟା ଶୁଖେଇ ଦଉଛେଁ। ଆଜ୍ ମୁଇଁ ଘରେ ଗାଧଲି, ଆମର୍ ଟାଙ୍କିତି ପାଏନ୍ ଭରି ଦେଇଥିଲୁ ଫୁଲ୍। ତ ଟାଙ୍କି ଆଉ ଗୋଟେ ଡ୍ରମ୍। ତ ଘରେ ପାଏନ୍ ଆଭେଲେବୁଲ୍ ଥିଲା, ତ ମୁଇଁ ଘରେ ଗାଧେଇ ପକାଲି। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ବିହାନ କିନି ତାକେ ଗାଧରେ ଗାଧରେ କହିଲେ ବି ସେ ଛୁଆଟା ଗାଧେନି। ତ ଦେଖୁନ୍, ମୁଇଁ କପଡ଼ା ଶୁଖଉଛେଁ ଆଉ ହେ ବାଲ୍ଟିରେ ବି ସେ ବାବୁର ନିଲି ଦେବାର୍ ଅଛେ, ତ ବେଲେ ସେଥିରେ ବି ନିଲି ଟିକେ ଦେଇଦେବି କହିକିରା କହୁଛେଁ। ଆଉ ଦେଖୁନ୍, ମୁଇଁ ଫେର୍ ଇତାର୍ ପରେ ଆପଣମାନକେ ଆଉ ଗୋଟେ ବି ଗୋଟେ ରେସିପିଟେ ସେୟାର କରବି ଆଜ୍। ସେ ରେସିପିଟା କେନ୍ତା ବନଉଛେଁ ଯେ ଆପଣମାନେ ଦେଖୁନ୍, ଭିଡ଼ିଓଟା ମସ୍ତ ଲାଗ୍ବା। ଆପଣମାନେ ବି କେନ୍ତା ବନାସନ୍ ହେ ରେସିପିଟା ଯେ ଆପଣମାନେ ବି ମତେ ବତାବେ। ଆଉ ମୋର୍ ଦିଦି ଜଣେ ବତେଇଥିଲେ, ସେ କେନର୍ ଗଞ୍ଜାମର, ତ ତାଙ୍କର୍ ନାଁ କାଣା ନି ଜାନି। ଫିଲହାଲ ସେ କୁଇଲେର୍ ଶାଗ୍କେ କିନି ବର୍ଡା ଶାଗ୍ କହିକିରା କହେସନ୍। ତ ଫ୍ରେଣ୍ଡସ୍, ମୁଇଁ ଗୋଟେ ନୂଆ ଜିନିଷଟେ ଶିଖ୍ଲି, ବହୁତ ଭଲ୍ ଲାଗ୍ଲା। ଆଉ ଗୋଟେ ମୁଇଁ ସେ ତାଲ୍ ସହଜ୍କେ ଆମର୍ ଗାଁ ଆଡ଼େ କିନି ତାଲ୍ ସହଜ କହେସନ୍, କିନ୍ତୁ ତାଲ୍ ସଜ କହେସନ୍ କହିକିରା ମୁଇଁ ନି ଜାନିଥିଲି, ହେଟା ବି ଜାନ୍ଲି। ମତେ ବହୁତ ଖୁସ୍ ଲାଗୁଛେ, ମାନେ ନୂଆ ନୂଆ ଜିନିଷ୍ ଇ ଚ୍ୟାନେଲ୍ ଥ୍ରୋରୁ, ମାନେ ଆମର୍ ଓଡ଼ିଶା ଭିତରେ ନ ମାନେ ବାହାର ଡିଷ୍ଟ୍ରିକ୍ଟ ମାନକେ କାଁ କାଁ ନାଁ କହୁଛନ୍, ସେ ସବୁକେ ଶିଖିକାଜେ ମିଲୁଛେ। ଆଉ ମୁଇଁ ପଣସ୍, ଆମେ ପଣସ୍ ତରକାରୀ କହେସୁଁ ଆମର୍ ସମ୍ବଲପୁରିଆ ମାନେ ଆଉ ସୁନ୍ଦରଗଡ଼ିଆ ମାନେ। ତ ଇ କଟକ ଭୁବନେଶ୍ୱରର ଯେନ୍ ମୋର୍ ୟୁଟ୍ୟୁବର୍ ଦିଦିମାନେ, ସେମାନେ ପଣସ୍ କଠା କହେସନ୍। ତ ତାହାକର୍ନୁ ହେ ଜିନିଷ୍ଟା ବି ଶିଖ୍ଲି, ପଣସ୍ କଠା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଇଟା କିନି ମୁଇଁ ସେ ତେଲ୍ ଡବାଟା ଚେଞ୍ଜ କରିଦେଲି। ସେ ଯେନ୍ ଆଦି ଯେନ୍ ମାନେ ସ୍ପ୍ରାଇଟ୍ ବୋଟଲଟା ଥିଲା, ମଏଲ୍ ହେଇଯାଇଥିଲା ନ, ତ ବେଲେ ମୁଇଁ ଗୋଟେ ପାଏନ୍ ବୋତଲରେ ଦେଖୁନ୍ ହେଟା ତେଲ୍ ଭରି ଦେଇଥିଲି। ତ ଫ୍ରେଣ୍ଡସ୍, ଇଟା ଆମେ ସୁନ୍ଦରଗଡ଼ିଆ ମାନେ ତ ଲହ ଶାଗ୍ କହେସୁଁ, ତ ଆପଣମାନେ କାଏଁ ଶାଗ୍ ଯେ ବତାବ। ଇତାର୍ ବି ନାଁ ମୁଇଁ ନି ଜାନି, ଇ ଶାଗ୍ର ନାଁ। ତ ଫ୍ରେଣ୍ଡସ୍, କେନ୍ତା ରାନ୍ଧୁଛେଁ ଯେ ଦେଖୁନ୍। ମୋର୍ ହଜବେଣ୍ଡ ତ ମାନେ ଇ ଶାଗ୍କେ ବହୁତ ପସନ୍ଦ କଲେ, ବଢ଼ିଆ ଲାଗୁଛେ କହିକିରା ମତେ ତାରିଫ କରୁଥିଲେ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ମୁଇଁ ଏନ୍ତା ରାନ୍ଧୁଛେଁ। ପହିଲେ ମସଲା କଷି ନେଲି ଆଉ ସେ ଶାଗ୍କେ ଝପେଇ ଦେଲି। ଦେଖୁନ୍, ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବ। ଆଉ ଇ ଶାଗ୍ରେ କିନି ମୁଇଁ ଆଦି ବାଇଗନ୍ ଆଉ ଆଲୁ ଆଉ ଟମାଟର୍ ବି ଦେବି। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଝପଉଛେଁ। ଭିଡ଼ିଓଟା ଟିକେ ଆଜି ଲମ୍ବା ଦଉଛେଁ, କାଁଜେ ସର୍ଟ ସର୍ଟ ଭିଡ଼ିଓ ଟା ଭଲ୍ ନି ଲାଗ୍ବାର୍। ମାନେ ସର୍ଟ ମତଲବ 3 ମିନିଟ୍ 4 ମିନିଟ୍ର ଭିଡ଼ିଓ ଦଉଥିଲି, ଆଜ୍ ଟିକେ ଲଙ୍ଗ୍ ଭିଡ଼ିଓ ଦେଇଦେସି କହିଲି, କାଁଜେ ଆମର୍ ୟୁଟ୍ୟୁବ୍ରେ କିନି 15 ମିନିଟ୍ର ଭିଡ଼ିଓ ଦେବାର୍ କଥା। ତ 15 ମିନିଟ୍ ମୁଇଁ ଯେତ୍କି ଦିନୁ ଭିଡ଼ିଓ ବନଉଛେଁ, 15 ମିନିଟ୍ର ଭିଡ଼ିଓ କେବେ ବି ନୁହେଁ ଡାଲେ। ଇଟା ଫାର୍ଷ୍ଟ ଟାଇମ୍ ଇଟା 9 ମିନିଟ୍ର ଗୋଟେ ଭିଡ଼ିଓଟେ ଡାଲିଛେ। ଦେଖୁନ୍, ମୁଇଁ ଟମାଟର ବି ସାଇଡ଼୍ ଆଡ଼େ ଦେଇ ଦେଇଛେଁ ଏଟା। ଆଉ ଇହାଦେ କିନି ଢକ୍କନ୍ ଢାଙ୍କି ଦେବି, ଆଉ ବେଶୀ କିଛି ନି ଦେଖେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ରାତି ଟାଇମ୍ର ରେ କିନି ଆମର୍ ଘରେ ଚିକେନ୍ ବନେଇଥିଲା। ତ ଖାଇବାର୍ ମାନେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର ନି କରି, ବାବୁ ଦୁଇଟାଙ୍କ ଖାଇବାର୍ ଯେତେବେଲେ ଦେଇଥିଲେ ସେ ଭିଡ଼ିଓ ଟିକେ ବନେଇ ଦେଇଛେଁ ଫ୍ରେଣ୍ଡସ୍। ଆଉ ଆଜିର୍ ଭିଡ଼ିଓଟା ଆପଣମାନକେ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଦେବ। ଭିଡ଼ିଓକେ ଇନ ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓ କେ ଲିଏ ଟାଟା, ବନ୍ଦେ ମାତରମ୍।